ଝାରସୁଗୁଡ଼ା ଜିଲ୍ଲା ଜିଲ୍ଲାପାଳ ଅଫିସ ସାମ୍ନା ଆର୍ ଏସ୍ବିଆଇ ବ୍ୟାଙ୍କ ପଛେ ଥିବାର ଆସିଆନା ଆପାର୍ଟମେଣ୍ଟନେ ଭିଜିଲାନ୍ସ ଚଢାଉ। ପୂର୍ତ୍ତ ବିଭାଗର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର ଲିଙ୍କନେ ଝାରସୁଗୁଡ଼ା ଥି ଚଢାଉ। ଆସିଆନା ଆପାର୍ଟମେଣ୍ଟନେ ତିନିଟା ଘର ଥି ଆଜି ସକାଲୁ ଭିଜିଲାନ୍ସର ଚଢାଉ ଜାରି ରହିଛି। ଭିଜିଲାନ୍ସ ଚଢାଉ ଥି ଭୁବନେଶ୍ୱର ଆର୍ ଝାରସୁଗୁଡ଼ାର ତିନିଟା ଟିମ୍ ସାମିଲ ହେଇଛନ୍। ଭିଜିଲାନ୍ସ ଡିଏସ୍ପି ଆର୍ ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ମୋଟ 21 ଜଣ ଭିଜିଲାନ୍ସ କର୍ମଚାରୀ ଚଢାଉ ଥି ସାମିଲ ହେଇଛନ୍। ଆସିଆନା ଆପାର୍ଟମେଣ୍ଟ ଥି ଥିବାର 207, 307 ଆର୍ 17 ନମ୍ବର ରୁମ୍ ଥି ଚଢାଉ ଜାରି ରହିଛି। ଗୁଟେ ଘରୋଇ କମ୍ପାନୀ ଥି ଗଲା 2 ବଛର ହେଲାନ ଭଡ଼ା ଥି ଦଡ଼ି ଥିବାର ପ୍ରାଥମିକ ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଜିଲ୍ଲାପାଳ ଅଫିସ ସାମ୍ନା ଆର୍ ଏସ୍ବିଆଇ ବ୍ୟାଙ୍କ ପଛେ ଥିବାର ଆସିଆନା ଆପାର୍ଟମେଣ୍ଟନେ ଭିଜିଲାନ୍ସ ଚଢାଉ। ପୂର୍ତ୍ତ ବିଭାଗର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର ଲିଙ୍କନେ ଝାରସୁଗୁଡ଼ା ଥି ଚଢାଉ। ଆସିଆନା ଆପାର୍ଟମେଣ୍ଟନେ ତିନିଟା ଘର ଥି ଆଜି ସକାଲୁ ଭିଜିଲାନ୍ସର ଚଢାଉ ଜାରି ରହିଛି। ଭିଜିଲାନ୍ସ ଚଢାଉ ଥି ଭୁବନେଶ୍ୱର ଆର୍ ଝାରସୁଗୁଡ଼ାର ତିନିଟା ଟିମ୍ ସାମିଲ ହେଇଛନ୍। ଭିଜିଲାନ୍ସ ଡିଏସ୍ପି ଆର୍ ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ମୋଟ 21 ଜଣ ଭିଜିଲାନ୍ସ କର୍ମଚାରୀ ଚଢାଉ ଥି ସାମିଲ ହେଇଛନ୍। ଆସିଆନା ଆପାର୍ଟମେଣ୍ଟ ଥି ଥିବାର 207, 307 ଆର୍ 17 ନମ୍ବର ରୁମ୍ ଥି ଚଢାଉ ଜାରି ରହିଛି। ଗୁଟେ ଘରୋଇ କମ୍ପାନୀ ଥି ଗଲା 2 ବଛର ହେଲାନ ଭଡ଼ା ଥି ଦଡ଼ି ଥିବାର ପ୍ରାଥମିକ ସୂଚନା ରହିଛି।